ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ। ଆଇଟମ୍ ଡ୍ୟାନ୍ସ ଅର୍ଥ ନୁହେଁ ଦେହରୁ ଲୁଗା ଖୋଲିକି ବୁଲିବା, ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବା। ଏଗୁଡ଼ା ଅଶ୍ଳୀଳତା ନୁହେଁ, ସମ୍ପୂର୍ଣ୍ଣ ଉଲଗ୍ନ ଏମାନେ ହେଉଛନ୍ତି, ଯେଉଁଥିପାଇଁ ହଁ ଯେଉଁଟା ସୀମା ଟପି ଯାଉଛି। ଆଇଟମ୍ ଡ୍ୟାନ୍ସ, ସେ ତ ଆର୍ଟିଷ୍ଟ ଆସିବେ, ଆପଣ ପ୍ଲେ କରନ୍ତୁ, ଆଇଟମ୍ ଡ୍ୟାନ୍ସ କରନ୍ତୁ। କେତେ ପ୍ରକାର ନାଚ ଶିଖିଛନ୍ତି, ନୋରା ଫତେ ରକମ ନାଚନ୍ତୁ କି ମଲ୍ଲିକା ସେରାବତ ରକମ ନାଚନ୍ତୁ, ଯେମିତି ନାଚନ୍ତୁ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ। ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ। ହରି ବୋଲ। ଏଇଟା ହେଉଛି ନନ୍ଦଲାଲ ଭାଗବତ। ଆକୁ ଶୁଣିକି ଲୋକମାନେ ଭାବନ୍ତୁ, ଯେଉଁ କୁହନ୍ତି ମାନେ ଟୁକୁରୁ ମୁକୁରୁ ଯୁଦ୍ଧ ଆଉ ବିଶ୍ୱଯୁଦ୍ଧ, ଇଏ ଜାଣିକି ଆମ ପାଇଁ ବିଶ୍ୱଯୁଦ୍ଧ। ତ ଇଏ ଯୁଦ୍ଧର ମଜା ଟିକେ ଅଲଗା ପ୍ରକାର। ସେ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଧରିବାକୁ ପଡ଼େ, ଏଠି ଆମ ଅସ୍ତ୍ରଶସ୍ତ୍ର ନୁହେଁ, ଯାହା ବାଚିକ ହିସାବରେ, କମ୍ପିଟେଟର ହିସାବରେ ମୋ ଭାଇମାନେ ଯେଉଁମାନେ କଳାକାର ଅଛନ୍ତି, ଆମ ଆମ ଭିତରେ କମ୍ପିଟିସନ୍ ଲାଗିଥାଏ। ତ ମାଲିକମାନଙ୍କର ପାର୍ଟି ସବୁ 5ଟା 6ଟା ପାର୍ଟି କି 10ଟା ପାର୍ଟି ଏରକମ ଫେଜ୍ ୱାଇଜ୍ ଖେଳେ, ସମସ୍ତଙ୍କ ଭିତରେ ଲଢ଼େଇ ହୁଏ। ଭଲ ମନ୍ଦ ବିଚାର ଦର୍ଶକଙ୍କ ଉପରେ ସବୁ ନିର୍ଭର କରେ।
ଗୋଟେ ହାକୃଷ୍ଣ ବୋଲି ଯାଉଛି ଭାଗବତ ଗୋସାଇଙ୍କୁ ନେଇକି ନାଟକ, ଆପଣଙ୍କର ଦମଦାର ଚରିତ୍ର ଅଛି, ଗୋଟେ ଡାଇଲଗ ହଉ, ତାପରେ ନାଟକ ଭିତରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ।
ନାଟକ ଶୁଣିଲେ, ଗୋଟେ ପୁରୁଣା କାହାଣୀକୁ ନେଇକି, ଆମ ପ୍ରତ୍ୟେକ ଓଡ଼ିଆ ଘରର କାହାଣୀକୁ ନେଇକି ଘଟଣା ହେଇଛି, ସେଟା ମନ କ'ଣ ଆସେ? ତା ଯେଉଁ ଜିନିଷ ହଜିଯାଉଛି, ମଡ଼ର୍ଣ୍ଣ ନାଟକ ଆଉ ଏ ନାଟକ ଭିତରେ ଫରକ ଅଛି ଯାହା ଦେଖୁଛନ୍ତି?
ସବୁ ହଜିନି, ମନ ଭିତରେ ଅଛି, କିନ୍ତୁ ଆମେ ଏଟାକୁ ପାଶୋରି ନାହାନ୍ତି, ସେ ଜିନିଷକୁ ଆମେ ଆଭଏଡ଼ କଲେନି। ହଳ ଲଙ୍ଗଳ ଯଥା ହଳ ଲଙ୍ଗଳ, ଏବେ ପାୱାର ଟିଲର, ଟ୍ରାକ୍ଟର, ତ ଧାନ ତ ଏବେ କାଟିବାକୁ ପଡ଼ୁନି, ଧାନ କଟା ମେସିନ୍ ବି ହେଇଗଲାଣି। ତ ତାକୁ ଆଣିକି ପେଣ୍ଡାଲ ଉପରେ, ଏଇ 90 ଫୁଟ ପେଣ୍ଡାଲ ଉପରେ ଶୋବାଜି କରିବା କି ତାକୁ ୟୁଜ୍ କରାଇବା, ଏଇଟା ସମ୍ଭବ ନୁହେଁ। କିନ୍ତୁ ଏଇଟା ନାଟ୍ୟକାର ନିହାର ରଞ୍ଜନ ମହାନ୍ତି ସାର୍, ନିର୍ଦ୍ଦେଶକ ବଳିଆ ଭାଇ, ମୋର ବଡ଼ ଭାଇ ଗୁରୁ ବଳିଆ ସାର୍, ପ୍ରଶାନ୍ତ ସାର୍, ଏମିତି କ'ଣ ପରିକଳ୍ପନା କଲେ ମୁଁ ତ ଏ ବିଷୟରେ କିଛି ଜାଣିନଥିଲି ପୂର୍ବରୁ। ଆମେ ଯେତେବେଳେ ନାଟକ ପ୍ଲେ ହେଲା, ଆମର ରିହର୍ସାଲ୍ ଚାଲିଥାଏ, ଫାଇନାଲ୍ BGM ହେଲା, ସେଇ BGMରେ ଲୋକମାନଙ୍କର ଆଦୃତ ହେଇଗଲା। ଦେଖ, ଏଥିରେ ସବୁ ଟୁଇଷ୍ଟ ରଖାହେଇଛି, ସିଚୁଏସନ୍ କ୍ରିଏଟ୍ କରାହେଇଛି। ହଳ ଲଙ୍ଗଳ, ହଳ କେମିତି କରାହେଉଛି, ମାନେ ଗୋଟେ ଶୁଦ୍ଧ କର ଆଦାୟ କରିବା ପାଇଁ ଗୋଟେ ଜମିଦାର ଘରୁ ସେ ପଇସା ନେଇଛନ୍ତି, ଗୋଛେଇତ ଘର, ସମ୍ପ୍ରଦାୟ ବି କିଛି ଅଛି, ସେମିତି ଜାତିଆନା ଫିଲିଙ୍ଗସ୍ ନେଇକି କଥା ବି ଅଛି, ବହୁତ ଶିକ୍ଷଣୀୟ କଥା ଅଛି। ପ୍ରତିଟି ନାଟକରେ, ଖାଲି ଶିବାନୀ ଗଣନାଟ୍ୟ ନୁହେଁ, ଅଲଗା ଯେକୌଣସି ଅନୁଷ୍ଠାନରେ ନାଟକ ହେଉଛି, ସବୁ ନାଟକରେ ସୋସିଆଲ ମେସେଜ୍ କିଛି ଥାଏ, ସବୁଥିରେ ସୋସିଆଲ ମେସେଜ୍ ଅଛି। କିନ୍ତୁ ଫାଷ୍ଟ ତ ଏଣ୍ଡ ଭିତରେ କିଛି ଗୋଟେ ଯଦି ଗୋଟେ ରେପ୍ ସିନ୍ଟେ ଦରକାର ହେଉଛି, କାହାଣୀ ସେଇଠୁ ଆରମ୍ଭ ହେବ। କରିବେ କ'ଣ ରେପ୍ ସିନ୍ କରିବେନି? ତାକୁ କଲେ ଲୋକ କହିବେ ଅଶ୍ଳୀଳତା। କିଛି ଲୋକ କୁହନ୍ତି ଯେଉଁମାନେ ନ ଦେଖନ୍ତି। ବହୁତ ଏମିତି ଫାଷ୍ଟ ଫାଷ୍ଟ କମେଣ୍ଟ ଆସିଲା କି ଏଇରକମ ହେଉଛି, ଆମର ଗୋଟେ ଛୋଟ ଛୁଆଟେ ରେପ୍ ହେଉଛି। ଯେଉଁ ଛୋଟ ଛୁଆ କହୁଛନ୍ତି, ଆଜ୍ଞା ସେଟା ଛୋଟ ଛୁଆ ନୁହେଁ, ଏଇଟା ଭୁଲ ଧାରଣା, ସେ ଆମେ କେଉଁଠି ମେନସନ୍ ବି ନାହିଁ ସେ ନାବାଳିକା ବୋଲି, ସେ ସାବାଳିକା, ତା ଫିଜିକ୍ଟା ପତଳା, ଡ୍ୟାନ୍ସର ପିଲାଟେ ସେ କରୁଛି। ଏରକମ ବହୁତ କଥା ଆସେ। ନାଇଁ, ରେପ୍ ସିନ୍ ଭିଜୁଆଲ୍ ଦେଖିଦେଲେ କମେଣ୍ଟ କଲେ, ଆଉ କିଛି ଦରକାର ନାହିଁ। ଏ ମୋ କହିବା କଥା ନାହିଁ। ଷ୍ଟୋରି ଯିଏ ଆସିଲା ତାପରେ ସେମାନେ କମେଣ୍ଟ ଦେଲେ, ଭାଇ ଆପଣ ଯାତ୍ରା ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ହେଉଛି, ତା ଭିତରେ ମଦ ପିଇକି ବୋଲ ଡକା ହେଉଛି। ମଦ ପିଇ କ'ଣ ଓଡ଼ିଶୀ ନୃତ୍ୟ କରିହେବନି? ଗୋଟେ ଅସାମାଜିକ ଲୋକ ଯେତେବେଳେ ଗୋଟେ କାମ କରେ, ସେ କ'ଣ ଠିକ୍ ଢଙ୍ଗରେ କରେ? ନିୟମରେ କରେ ନା, ବେନିୟମ ହିସାବରେ କରେ। ଯେଉଁ ଭାଗବତ ବୋଲା ହେଉଛି, ତା ଦେହରେ ମୋର ଡାଇଲଗ୍ ହେଉଛି ନନ୍ଦଲାଲାର ଭାଗବତ କହିଲା। ଏଠି ଭାଗବତ କହିଲା କୁହା ହେଉନି, ନନ୍ଦଲାଲା ମାନେ ମୋ ଭାଗବତ କହୁଛି, ମୋ ଭାଗବତ ଯେଉଁ କଥା କହୁଛି ମୁଁ ସେଇ କଥା କହୁଛି।
କହିଛି, ସଂସାରରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ହରି ବୋଲ। ଏଇଟା ହେଉଛି ନନ୍ଦଲାଲ ଭାଗବତ। ଆକୁ ଶୁଣିକି ଲୋକମାନେ ଭାବନ୍ତୁ।
ନନ୍ଦଲାଲ ଭାଗବତର ସୋସାଇଟିକୁ ନେଇକି ହେଇଛି, ବର୍ତ୍ତମାନ ସମୟରେ ଯୋଉ ସୋସାଇଟି ଚାଲିଛି।
ବର୍ତ୍ତମାନ ସୋସାଇଟିରେ ଯେଉଁମାନେ କଳୁଷିତ ଲୋକ, ଯେଉଁମାନେ ମଦ ପିଇକି ଅପସଂସ୍କୃତି ମାନେ ସଂସ୍କୃତିକି ଅପସଂସ୍କୃତି କରେଇ ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ପୁଳେ ମଦ ପିଇବା, ନାରୀମାନଙ୍କୁ ଉପଭୋଗ କରିବା, ଏଇସବୁ ଜିନିଷ ଗୋଟେ ବ୍ରାହ୍ମଣ ସମାଜରେ ଥାଇ ବଡ଼ ପଣ୍ଡା ପୁଅ ହେଇ ଏସବୁ କରୁଛି।
ହଁ।
ତ କିଛି ଲୋକଙ୍କ ହଟ୍ ହେଇଥାଇପାରେ, ଯେଉଁମାନେ ବ୍ରାହ୍ମଣ ଲୋକ ତାକୁ ହଟ୍ ହେବ। ତଥାପି ତା ଭିତରେ ଜାତିଆନା ଭେଦ ଯେଉଁ ହେଇଛି, ଏଥିରେ କିଛି, ଏଇଟା ଡ୍ରାମା, ଆମେ ଡ୍ରାମା କରୁଛେ, ତ ଆମେ ଆକ୍ଟିଂ କରୁଛେ। ଏଠି ଆମ ହାତରେ କଥା ନାହିଁ, ମୁଁ ମନରୁ ପୁଳେ ଗପିଦେବି, ଯାହା ସ୍କ୍ରିପ୍ଟିଂ ହେଇଛି, ଗୋଟେ କଳାକାର ସେଇ ହିସାବରେ ଚାଲେ। ତ ଦର୍ଶକମାନଙ୍କର ଆଦୃତ ହେଇଛି, ଚାଲିଛି। ଆଉ ତାପରେ ଦର୍ଶକଙ୍କ ରିପୋର୍ଟ ପରେ ଆଉ କିଛି ରିପୋର୍ଟ ନାହିଁ ମୋ ମତରେ।
ଦର୍ଶକ ଭଗବାନ।
ଦର୍ଶକ ଭଗବାନ।
ଟାଇଗାରକୁ ଲୋକ ଗାଳି କରୁଛନ୍ତି, ଗୌର ଦାସକୁ ଲୋକ ପ୍ରଶଂସା ଯୋଉ କରୁଛନ୍ତି ଏ ନାଟକରେ, କାହିଁକି?
ସେ ତ ପଜିଟିଭ ରୋଲ୍ କରୁଛନ୍ତି ନା। ଗୌରବ ଭାଇ ହେଲେ ପଜିଟିଭ ଟ୍ରାଜେଡି କିଙ୍ଗ। ତ ଟ୍ରାଜେଡି ସେ ଯେଉଁ କାନ୍ଦୁଛନ୍ତି, ତାଙ୍କୁ କନ୍ଦେଇବା ଲୋକଟା ହେଉଛି ଆମେ ଖଳ ପ୍ରକୃତିର ଲୋକ। ତାକୁ ମାରଧର କରିବ, ପିଟିବ, ସେ କାନ୍ଦିବ। ସେ କାନ୍ଦିଲେ, ଲୋକ କାନ୍ଦିଲେ ସିମ୍ପାଥି ସିଏ ନେବେ। ଆମେ ଚପଲ, ଗାଳି, ଠେଙ୍ଗା ଏହାକୁ ସବୁ ଧରିବୁ। ଆଉ ଏହା ହେଉଛି କଥା।
ଆଉ ଗୋଟେ କଥା, ଖଣ୍ଡଗିରି ଯାତ୍ରା ପୂର୍ବରୁ ଆପଣ ଜାଣିଥିବେ ଅଶ୍ଳୀଳତାକୁ ନେଇକି ଅନେକ ସାରା ପ୍ରଶ୍ନ ଉଠିଲା, ନା ଆମେ ନବୁନି।
ନା।
ପ୍ରକୃତରେ ଯାତ୍ରାରେ ଆଇଟମ ଡ୍ୟାନ୍ସ ଆବଶ୍ୟକତା ଅଛି କି? ଅଶ୍ଳୀଳତା ଆବଶ୍ୟକତା ରହିଛି କି? ନହେଲେ ନାଟକ ଚାଲିବନି? ଆର କିଛି ମାନେ
ନା, ନାଟକରେ ସେମିତି କିଛି ନାହିଁ। ନାଟକରେ ଆଇଟମ୍ ଡ୍ୟାନ୍ସ ଆମର ହଉନି କି? ଆମେ ନାଟକରେ ଗୋଟେ ମଝିରେ ଅଛି ଆମର ଆଇଟମ୍ ଡ୍ୟାନ୍ସ ବି ହେଉଛି, ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ। ଆଇଟମ୍ ଡ୍ୟାନ୍ସ ଅର୍ଥ ନୁହେଁ ଦେହରୁ ଲୁଗା ଖୋଲିକି ବୁଲିବା, ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବା। ଏଗୁଡ଼ା ଅଶ୍ଳୀଳତା ନୁହେଁ, ସମ୍ପୂର୍ଣ୍ଣ ଉଲଗ୍ନ ଏମାନେ ହେଉଛନ୍ତି, ଯେଉଁଥିପାଇଁ ହଁ, ଯେଉଁଟା ସୀମା ଟପି ଯାଉଛି।
ସୀମା ପାର କରେ।
ଆଇଟମ୍ ଡ୍ୟାନ୍ସ, ସେ ତ ଆର୍ଟିଷ୍ଟ ଆସିବେ, ଆପଣ ପ୍ଲେ କରନ୍ତୁ, ଆଇଟମ୍ ଡ୍ୟାନ୍ସ କରନ୍ତୁ। କେତେ ପ୍ରକାର ନାଚ ଶିଖିଛନ୍ତି, ନୋରା ଫତେ ରକମ ନାଚନ୍ତୁ କି ମଲ୍ଲିକା ସେରାବତ ରକମ ନାଚନ୍ତୁ, ଯେମିତି ନାଚନ୍ତୁ, ତାଙ୍କ ତ ବଡ଼ କେହି ମାନେ ଆଇଟମ୍ ଡ୍ୟାନ୍ସର ନାହାନ୍ତି। କିନ୍ତୁ ଏଠି ଓଡ଼ିଶା ମାଟି, ଗୋଟେ ଭାଷାଭାଷୀ ଲୋକ ହେଇକି ଆମେ ବି ପଞ୍ଚାୟତରେ ଫିଲିଂ ହେଇଯାଉଛି, ୱାର୍ଡ଼ରେ ଫିଲିଂ ହେଇଯାଉଛି, ଏ ଇଏ 9 ନମ୍ବର ୱାର୍ଡ଼ ଲୋକ, ସେ 10 ନମ୍ବର ୱାର୍ଡ଼ କାହିଁ ଗଲା? ତ ଇଏ ଯେଉଁ ଜିନିଷ ସବୁ ଆସୁଛି, ଏସବୁ କଣ୍ଟ୍ରୋଭର୍ସି ଭିତରେ ପଶିବା ସମୟ ଆମ ପାଇଁ ନାହିଁ। ନିଜ ଆମେ ଇଏ ଶରୀର ଆମର ନୁହଁ, ଏ ଶରୀର ଅଲଗା କାହା ପାଇଁ ଆମେ ଉତ୍ସର୍ଗୀକୃତ କରିଛନ୍ତି। ଆପଣଙ୍କ ଶରୀର ହଉ, ଯାହା ବି ହଉ, ଆପଣ ଯେଉଁ ରାତି ନିଦ୍ରା ହେଇକି ଏଠି ଆସି ମୋ ବାଇଟ୍ସ ନେଉଛନ୍ତି, କ'ଣ ପାଇଁ? କି ଚାକିରି କରୁଛନ୍ତି, କାହା ପାଇଁ କରୁଛନ୍ତି? ନିଜ ପାଇଁ। ଖାଇବେ ପିଇବେ, ଖାଇବା ପିଇବା ଗଲେ ମୁଁ ଭିକ ମାଗିଲେ ମୋତେ ଦୁଇଟା ଦେବେ, ମୁଁ ଖାଇଦେବିନି କି? ମନ୍ଦିର ପାଖରେ ବସିଲେ ପ୍ରସାଦ ଖାଇକି ମୁଁ ଆରାମସେ ଶୋଇଯିବି। ସେ କଥା ନୁହେଁ। ଇଏ ଶରୀର ଆମର ସମସ୍ତଙ୍କର, ଅଲଗାଙ୍କ ପାଇଁ ଡେଡିକେଟେଡ଼ ହେଇଛି। ଆଉ ଆମେ ସମୟ ଦେଇକି ଯଦି ସେଇ କଥାକୁ ବିତର୍କ ତର୍କ କରିକି ଇଏ କରିବା, ଏଇଟା ବୁଝିଯିବା ଦରକାର।
ସମ୍ମାନ ସହ ବଞ୍ଚିବାର ଅଛି।
ଆମ ସଂସ୍କୃତି ନଷ୍ଟ ହେଉଛି ଭାଇ, ଆମ ଭାଇଚାରା ନଷ୍ଟ ହେଉଛି। ତମେ ନାଚ, ହଜାର ଆଇଟମ୍ ଡ୍ୟାନ୍ସ ହଉନି, ଆମକୁ କ'ଣ ଅଛି ଡ୍ୟାନ୍ସ ହେଲେ।
କିନ୍ତୁ ଆପଣଙ୍କ ଭାଇ ଗୋଟେ କଥା, ଆପଣଙ୍କ ଆଇଟମ ନେକ୍ସଟ ସେଇଟା ଆଇଟମ ନେକ୍ସଟ ପୁରା ଭିନ୍ନ, ଆପଣ ଫ୍ୟାମିଲି ନେଇକି ଦେଖି ହବ।
ହଁ, ସେଇ କଥା କହୁଛି। ଫ୍ୟାମିଲି ବି କେହି ଯେଉଁଥିପାଇଁ ଏ ଅଶ୍ଳୀଳତା ପାଇଁ ଏଥିରେ ବହୁତ ଲୋକଙ୍କର ମାନେ ଇଏ ଅଛି। କିଛି ଲୋକ ତ ଦର୍ଶକ ଯାଉଛନ୍ତି, ନଗଲେ ସେମାନେ ଆସିବେ କାହିଁକି?
ହଁ।
ତାଙ୍କର ଉତ୍କଣ୍ଠା ବଢ଼ୁଛି, ଏ ଦର୍ଶକ ହେଇଯାଉଛନ୍ତି ଆମ ପାଇଁ, ଆମେ ପିଟାଗୋଳ। ସେମାନେ ବଜେଟ୍ ତ କମ୍ ନେଉନାହାନ୍ତି, ଆମ ଚାହିଁ ଭଲ ରୋଜଗାର କରୁଛନ୍ତି। ସେମାନେ ଆସିବେ, 15 ମିନିଟ୍ରେ ଇଏ କରିବେ। ଓଭିୟସଲି ସେଇଟା ହେବ। ମୁଁ ବି ଯଦି ସେମିତି କରିବି, ମୋର ବି ଓଭିୟସଲି ମୁଁ ଅଧିକା ପଇସା ପାଇପାରିବି। ମୁଁ ଯଦି ପର୍ନ ଷ୍ଟାର ହେଇଯିବି, ମୁଁ ତ ବି ଇନକମ୍ କରିବି ନା ଅଧିକା। ଆଉ ଆମେ ଗୋଟେ ସଭ୍ୟତା ସଂସ୍କୃତି ଭିତରେ ଅଛନ୍ତି, ବାପା ମା ପରିବାର ସମସ୍ତଙ୍କୁ ନେଇକି ଚଳୁଛେ। ଆମେ ଘରେ ଯେମିତି ବାହାରକୁ ଆସିଲେ ବି ସେମିତି ହେବା ଦରକାର। ତମେ କଳାକାର ଯେତେ ଭଲ ହେଇଥାଅ, ତମେ ଯଦି ଭଲ ସ୍ୱଭାବର ମଣିଷଟିଏ ନ ହେଇଥିବ, ସେ କଳାକାରର ମୂଲ୍ୟ ହିଁ କିଛି ନାହିଁ। ଈର୍ଷା, ବାଦ, ଅହଙ୍କାର ଏଗୁଡ଼ା ସବୁ କିଛି ନାହିଁ। ଅହଙ୍କାର କିଏ କରିବ? ମୁଁ ଗୋଟେ କଳାକାର, ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ଏଇଠି 4.5 କୋଟି ଲୋକ, 2 କୋଟି ଲୋକ ଯାତ୍ରା ବି ଦେଖିବା, 2.5 କୋଟି ଲୋକ, 2 କୋଟି ଦେଖିବା ବି ମୋ ଅନୁମାନ ହିସାବରେ ବହୁତ କଷ୍ଟ। ଯଦି ଆମ ଭାଷା ରାଷ୍ଟ୍ରୀୟ ଭାଷା ରକମ ହିନ୍ଦୀ ଭାଷା ହେଇଥାନ୍ତା, 5ଟା ଷ୍ଟେଟ୍ରେ ଚାଲୁଥାନ୍ତା, ତାହେଲେ ଆମର ଗୋଟେ ଭ୍ୟାଲୁ ଥାନ୍ତା, ଆମେ ଅହଂ କରନ୍ତେ, ମୁଁ ହେଉଛି ନାନା ପାଟେକର, ମୁଁ ହେଉଛି ଶାହରୁଖ ଖାଁ, ମୁଁ ହେଉଛି ସଲମାନ ଖାଁ, ମୋ ଷ୍ଟାଇଲରେ ଆମେ ଆମର ରହିଥାନ୍ତୁ। କିନ୍ତୁ ଆମେ ଏଇଠି ରହୁଛନ୍ତି, 2 କୋଟି ଲୋକଙ୍କ ଭିତରେ ଖେଳ, ତା ଭିତରେ ବି ଏତେ ପ୍ରକାର ସବୁ ହେଉଛି, ତ ସମୟ ତାର ବିଚାର କରିବ।
ଭାଇ, ନାଟକ ଭିତରେ ଯିବା, ଆପଣ ସ୍ତ୍ରୀଙ୍କ ସହ ଏ ନାଟକରେ କେମିତି ଆପଣ ଚରିତ୍ର ପଡ଼ିଛି?
ସିଏ ମୋ ଭଉଣୀ କ୍ୟାରେକ୍ଟର କରୁଛି, ସେ ଗୀତା ବଡ଼ ପଣ୍ଡା, ମୋ ସାନ ଭଉଣୀ କ୍ୟାରେକ୍ଟର, ସେ ବି ନେଗେଟିଭ୍ କାମ କରୁଛି।
ରିଏଲରେ ସ୍ୱାମୀ ସ୍ତ୍ରୀ, ଷ୍ଟେଜରେ ଭାଇ ଭଉଣୀ।
ଏଇଟା ତ ଆର୍ଟିଷ୍ଟର କଥା, ସ୍ୱାମୀ ସ୍ତ୍ରୀ କ'ଣ ଦରକାର ପଡ଼ିଲେ ସିଏ ମାଲିକାଣୀ ହେଇଥିବ, ମୁଁ ବି ଚାକର ହେଇଥିବି, ସେମିତି କିଛି ଷ୍ଟେଜ୍ 90 ଫୁଟ ପେଣ୍ଡାଲ ଭିତରେ କିଛି ନାହିଁ, ଆକ୍ଟିଂରେ କିଛି ସେଇଟା ମାଇନେ ନାହିଁ। ସ୍ୱାମୀ ସ୍ତ୍ରୀ ବାହାରେ ଟେଣ୍ଟରୁ ପଶିଲେ ସେଠି ଆଉ କିଛି କଥା ନାହିଁ, କେବଳ ଆମେ ମାଲିକର ସମ୍ପତ୍ତି ଏଟା, ଆମେ ତା ଭିତରେ ବନ୍ଧା ହେଇକି ରହିଲୁ। 4 ଘଣ୍ଟା ଆମେ ଅଲଗା କୌଣସି ଜିନିଷ ମୁଣ୍ଡରେ ନ ଦେଇ କାମ କଲେ ଲୋକ ଆମକୁ ଆଦୃତ କରିବେ, ଲୋକଙ୍କ ଭଲ ପାଇବା ମନ ଭିତରେ ରହିବ, କାମ କରିବା ଉତ୍କଣ୍ଠା ବଢ଼ିବ। ଆଉ ଖଣ୍ଡଗିରି ପଡ଼ିଲେ ଟିକେ ଭାରି ଜାମ୍ ବି ଲାଗେ।
ପରିଶ୍ରମ ଟିକେ ଅଧିକା ହୁଏ କି?
ପରିଶ୍ରମ ତ ହୁଏ, ଆପଣ ରେଡ଼ି ହେଇକି ଯାଇଥିବେ ଗୋଟେ ଷ୍ଟାଇଲରେ, ଯଦି ଅଲଗା ପ୍ରକାର ହେଇଗଲା ବି ଆପଣଙ୍କ ମୁଡ଼ ଅଫ୍ ହେଇଯିବ। ଏଠି ପରିଶ୍ରମ ତ ଓଭିୟସଲି ହେବ, ସବୁ ଜାଗା ଚାହୁଁ, ଯେହେତୁ ଏଟା ଏଠି କେହି କାହାକୁ ଛାଡ଼ିବାର ନାହିଁ। ଯେମିତି ଯୁଦ୍ଧରେ ସାମ୍ନାସାମ୍ନି ହେଲେ ଇଏ ଏଡ଼ିକିଟେ ହେଲେ ବି ସିଏ ଏଡ଼ିକିଟେ ହେଲେ ବି ଛାଡ଼ିବାର ନାହିଁ। ଚାଇନା ଯେତେ ପାୱାରଫୁଲ୍ ଶକ୍ତିଶାଳୀ ହେଲେ କ'ଣ ହେବ, ପଞ୍ଜାବୀ ହାବଡ଼ରେ ପଡ଼ିଗଲେ ଦବ ଗୋଟେ ମୁଥା ଏକାଥରେ ଶେଷ। ତେଣୁ ସେଇଭଳିଆ ଆମେ ପ୍ରିପେୟାର ହଉ। ଆଉ
ଦର୍ଶକଙ୍କୁ କ'ଣ କହିବେ କି କ'ଣ ଦର୍ଶକ ଆସୁଛନ୍ତି, ରାତି ଅନିଦ୍ରା ହେଇକି ଯାତ୍ରା ଦେଖୁଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ରାତି ନିଦ୍ରା ହେଉଛୁ ଆମ ପେଟ ପାଟଣା ପାଇଁ। ଆମ ପେଟ ପାଟଣାର ମୂଳ ମନ୍ତ୍ର ହେଉଛନ୍ତି ଦର୍ଶକ। ସେମାନେ ନ ଆସିଲେ ଆମର କର୍କଟ ଲାଗିବନି କି ଟେଣ୍ଟ ହେବନି କି ଆମେ ଆସିକି କିଛି କରିପାରିବୁନୁ। ତେଣୁକରି ସମସ୍ତେ ପ୍ରଭୁ କରନ୍ତୁ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।